ପ୍ରଚଣ୍ଡ ତାତିରେ ଜଳୁଛି ସାରା ରାଜ୍ୟ, ଅସ୍ତବ୍ୟସ୍ତ ଜନଜୀବନ। 40 ଉପରେ ତିନି ସହରର ତାପମାତ୍ରା, 45 ଟପିପାରେ ପାରଦ। ଆଜି ପାଇଁ ନଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ହୁତୁହୁତୁ ହୋଇ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 55 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ଆନନ୍ଦନଗର ସୂର୍ଯ୍ୟ ପେଟ୍ରୋଲ ପମ୍ପ ଆଗରେ ଅଘଟଣ। ତାଳଚେରରୁ ଭୁବନେଶ୍ୱର ଯାଉଥିଲା ବସ୍। ଗଣା ହେବନି ଭିଭିପ୍ୟାଟ୍ ପେପର ସ୍ଲିପ୍। 100% କ୍ରସ୍ ଭେରିଫିକେସନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଇଭିଏମ୍ରୁ ପୁଣି ପେପର ଭୋଟିଂକୁ ଫେରିବା ଆବେଦନ ମଧ୍ୟ ଖାରଜ। ରେଜଲ୍ଟର 7 ଦିନ ଭିତରେ ଇଭିଏମ୍ର ମାଇକ୍ରୋ କଣ୍ଟ୍ରୋଲ ପ୍ରୋଗ୍ରାମ ଯାଞ୍ଚ କରିପାରିବେ ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେଉଛି ଭାରତ। 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88 ଆସନରେ ଚାଲିଛି ମତଦାନ। ଦିନ 1 ସୁଦ୍ଧା ତ୍ରିପୁରାରେ ସର୍ବାଧିକ 54.47% ଭୋଟିଂ। ଇଭିଏମ୍ରେ ସିଲ୍ ହେବ 1202 ପ୍ରାର୍ଥୀଙ୍କ ଭାଗ୍ୟ। ଭାଗ୍ୟ ପରୀକ୍ଷା ଦେଉଛନ୍ତି ରାହୁଲଙ୍କ ସମେତ ବହୁ ହେଭିୱେଟ୍। ଏପ୍ରିଲ 28ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ପରେ ନବରଙ୍ଗପୁରରେ କରିବେ ନିର୍ବାଚନ ପ୍ରଚାର। ସେହିଦିନ ସାଲେପୁର ସମାବେଶରେ କଂଗ୍ରେସ ପାଇଁ ଭୋଟ ମାଗିବେ ରାହୁଲ ଗାନ୍ଧୀ। ଘମାଘୋଟ ହେଲାଣି କ୍ୟାମ୍ପେନ୍। ରାଲି, ରୋଡ ଶୋରେ କମ୍ପୁଛି ପ୍ରଚାର ମଇଦାନ। ଘରକୁ ଘର ବି ବୁଲୁଛନ୍ତି ପ୍ରାର୍ଥୀ। ନବରଙ୍ଗପୁରରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ।